ସମ୍ମାନ ବି ଦେଉଛୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ନବୀନ ପଟ୍ଟନାୟକ ଆମର ଯିଏ ଦଳର ସଭାପତି ହେଲେ ନବମ ଥର ପାଇଁ, ତାଙ୍କୁ ଠିକ୍ ରାସ୍ତାରେ, ଠିକ୍ ମାର୍ଗରେ ତାଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ ବୋଧେ। ଆଉ ଯାହା ପାଇଁ ହାରିଯାଇଥିବା ନେତାମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି, ତାଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଅବହେଳିତ କରାଯାଉଛି ଯୁବକ ସମାଜ।
ଆଜ୍ଞା,
ନିଶ୍ଚିନ୍ତ ରୂପେ ଭୁବନେଶ୍ୱର ସଂଗଠନ ବଢ଼େଇବାକୁ ହେଲେ ଆବଶ୍ୟକ ଅଛି ଯୁବ ଶକ୍ତିମାନଙ୍କୁ ଏକାଠି କରିବାର। ସେ ସୁଯୋଗ ଯଦି ସୃଷ୍ଟି କରିବେ, ଯାହା ମୁଁ ଶୁଣୁଥିଲି ଆମର ସାନ ଭାଇ ଅମରେଶ ଜେନା କର୍ପୋରେଟର ହଉ କି ଆମର ସଂଗ୍ରାମ ପାଇକରା ଭାଇ ହୁଅନ୍ତୁ କି ବିରଞ୍ଚି ମହାଶୟ, ମୁଁ ନିଜେ ବି ହୁଏ, ଆମକୁ ପ୍ରାୟ କୌଣସି କାର୍ଯ୍ୟରେ ଡକାଯାଉନାହିଁ, ବହୁତ କାର୍ଯ୍ୟରେ ଇଗ୍ନୋର କରାଯାଉଛି। ଆମେ ବୁଝିପାରୁନୁ କାହିଁକି ଇଗ୍ନୋର କରାଯାଉଛି। କିନ୍ତୁ ଏ ପ୍ରକାର ମନୋବୃତ୍ତି, ଏ ପ୍ରକାର ଚିନ୍ତାଧାରା ରଖିକି କୌଣସି ଦଳୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା କି ବରିଷ୍ଠ ନେତା ଯେଉଁମାନେ ଆମର ଆଗରୁ ଯିଏ ବି ପୂର୍ବରୁ ଥିଲେ, ବର୍ତ୍ତମାନ ନାହାନ୍ତି, ତାଙ୍କ ପ୍ରରୋଚନାରେ ଯାହା ଘଟୁଛି ଆଉ ଘଟିବାକୁ ଯାଉଛି ଏବଂ ତାଙ୍କ ପ୍ରରୋଚନା ଆମର ନବମ ଥର ସମ୍ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି ହେଲେ, ତାଙ୍କ କାନକୁ ଯେଉଁ ଯାଉଛି, ତାଙ୍କ ପ୍ରରୋଚନାରେ ଯେଉଁ ନେତାମାନେ ଅଛନ୍ତି, ତା ଠିକ୍ ନୁହେଁ ବୋଲି ଆମେ ଅନୁଭବ କରୁଛୁ ଏବଂ ଏହାଦ୍ୱାରା ସଂଗଠନ ଆଗକୁ ଯିବ ନାହିଁ।
ଆଜ୍ଞା, ଯେମିତି ଅମରେଶ ଜେନା କହିଲେ କି ବରିଷ୍ଠ 5 ଜଣ ନେତା ତାଙ୍କୁ ହ୍ୟୁମିଲେଟ୍ କରୁଛନ୍ତି ଦଳରେ ବା ଏ ପ୍ରରୋଚନାର ମୁଖ୍ୟ ପୁରୋଧା ବୋଲି, ଆପଣ ସେମିତି ଯୋଉ କହିଲେ ବରିଷ୍ଠ ନେତା କିଏ ସେମାନେ?
ଶୁଣନ୍ତୁ, ସାନ ଭାଇ ମୋର କହିସାରିଛନ୍ତି ବରିଷ୍ଠ ନେତା କିଏ ଜାଣିଛନ୍ତି ଆପଣ କହିଛନ୍ତି, ତାଙ୍କର ବାଇଟ୍ ବି ମୁଁ ଦେଖୁଥିଲି। ବିଗତ ଦିନରେ ଅତୀତରେ ଯେହେତୁ ଅମରେଶ ଜେନା ଲଢ଼ିବାକୁ ଯାଉଥିଲେ ମଧ୍ୟ ନିର୍ବାଚନରେ, ମୁଁ ବି ଏକାମ୍ର ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ଆଶା ପ୍ରକାଶ କରିଥିଲି। ଯେଉଁମାନେ ଆମକୁ ଉପରେ ଉପରସ୍ତରରେ ଆମକୁ ଉପର ଲେବୁଲରେ ଆଲୋଚନା କରି ଚୁପଚାପ କରେଇଥିଲେ, ଆମେ ବି ଚୁପଚାପ ରହି ଦଳୀୟ କାର୍ଯ୍ୟରେ ଲାଗିଥିଲୁ, ସଂଗଠନକୁ ମଜବୁତ କରିଥିଲୁ। ତା ଅର୍ଥ ନୁହେଁ କିଏ ନିର୍ବାଚନରେ ଲଢ଼ିବାକୁ ଯଦି ପ୍ରସ୍ତୁତ କରାଗଲା ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ବାଦ କରିବ ଏବଂ ଦଳୀୟ କାର୍ଯ୍ୟରେ ଲିପ୍ତ କରିବେ ନାହିଁ। ଏହା ହେଉଛି ଭୁଲ ନିଷ୍ପତ୍ତି। ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯେଉଁ କିଏ ହାରିଯାଇଥିବା ବିଧାୟକ ହୁଅନ୍ତୁ କି ତାଙ୍କ ପ୍ରରୋଚନାରେ ଆଉ ଯେଉଁମାନେ ଉପସ୍ଥିତି ଅଛନ୍ତି, ଯେଉଁମାନଙ୍କ କଥାରେ ଚାଲିଛି, ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର, ନଚେତ ଭୁବନେଶ୍ୱରଟା ବହୁତ କ୍ଷତି ହେବ।
ଆପଣ ସଭାପତିଙ୍କୁ ଭେଟିକି ଏ ବିଷୟରେ ଅବଗତ କରାଇଲେଣି?
ଆମେ ଆଗରୁ ଜଣେଇ ଦେଇଛୁ ଏ ବିଷୟ, ଏବେ ଜଣେଇନୁ ସଭାପତିଙ୍କୁ, ବହୁତ କମ୍ ଦିନ ଭିତରେ ଆମେ ଯାଇକି ଜଣେଇବାକୁ ଯାଉଛୁ।
ଆଜ୍ଞା, ଯେମିତି ଅମରେଶ ଜେନା ସିଧାସଳଖ ଭାବରେ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସନ୍ଦାସ ବର୍ମାଙ୍କ କଥା କୁହନ୍ତୁ, ଅତନୁ ସଦାଶିବଙ୍କ କଥା କୁହନ୍ତୁ, ସେମାନଙ୍କ ନାଁରେ ଗୋଟେ ପରୋକ୍ଷରେ ଅଭିଯୋଗ ଆଣିଲେ, ଆପଣ ସେ ଅଭିଯୋଗକୁ ସମର୍ଥନ କରୁଛନ୍ତି ନା ନାହିଁ?
ଶୁଣନ୍ତୁ, ଯାହା ସେ କହିଲେ, କିଛି ଲୋକଙ୍କ ପ୍ରରୋଚନାରେ ଦଳୀୟ ସଂଗଠନ ନ ଭାଙ୍ଗୁ, ଏଇଟା ଆମେ ଚାହୁଁଛୁ। ବିଜୁ ଜନତା ଦଳ ଆଜି ଯେମିତି ଆଗକୁ ଯିବ, ସମସ୍ତଙ୍କୁ ଏକାଠି କରିକି ଯିବାର ଯେମିତି ସୁଯୋଗ ସୃଷ୍ଟି କରିବ, ସେ ପ୍ରକାର କାର୍ଯ୍ୟକ୍ରମ କରାଯାଉ। କିନ୍ତୁ ଏ ଯେଉଁ ଯୁବ ନେତୃତ୍ୱମାନଙ୍କୁ କୌଣସି କାର୍ଯ୍ୟରେ ସମ୍ପୃକ୍ତ ନ କରାଯାଇ ତାଙ୍କୁ ବାଦ କରାଯାଉଛି, ଏଇଟା ଠିକ୍ ନୁହେଁ। ଆବଶ୍ୟକ ପଡ଼ିଲେ ମୁଁ ଭାବୁଛି ବୋଧେ କେବଳ ଆମେ ନୁହେଁ, ଭୁବନେଶ୍ୱରରେ ବହୁତ ଜାଗାରେ ଛାତ୍ର ଅଛନ୍ତି, ଯୁବ ଅଛନ୍ତି, ସେମାନେ ବହୁତ ଅଶାନ୍ତି ଭିତରେ ଦିନ କାଟୁଛନ୍ତି। ଯେଉଁଠି ସଂଗଠନ ଏବଂ ସଂଗଠିତ କରିବାକୁ ଆଗେଇ ଯାଉଥିବା ଯୁବକମାନେ ପଛକୁ ତାଙ୍କୁ ଦେଖାଯାଉଛି, ଅଣଦେଖା କରାଯାଉଛି।
ଆଜ୍ଞା, ଗତକାଲି ଯୋଉ ଭଳି ଘଟଣା ଘଟିଲା, ସନ୍ତୋଷ ବର୍ମାଙ୍କ ଘର ସାମ୍ନାରେ ଯୋଉଭଳି ଭାବରେ ବିକ୍ଷୋଭ ହେଲା, ତାର ଗୋଟେ ଝଲକ, ଏ ଅସନ୍ତୋଷର ଝଲକ କହିପାରିବା?
ମୁଁ ଜାଣିନାହିଁ କ'ଣ ହେଇଛି ବିକ୍ଷୋଭ, ମୁଁ ଯାହା ବାଇକ୍ରେ ଦେଖୁଥିଲି କ'ଣ ହେଇଥିବ ମୁଁ ଜାଣିନାହିଁ ସେ ବିଷୟରେ, କିଏ କରିଥିଲା ବି ମୁଁ ଜାଣିନି। କିନ୍ତୁ ଏ ଅନ୍ୟାୟ, ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ସେଟା ଠିକ୍ ନୁହେଁ।
ଅନ୍ୟାୟ ଗୋଟେ
ବର୍ତ୍ତମାନ ଯେଉଁ ଦଳ ଚାର୍ଜ ଅଛନ୍ତି, ଏମାନେ କ'ଣ ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି ବୋଲି ଆପଣ ଭାବୁଛନ୍ତି କି?
ନିହାତି, ଯାହାର ସଂଗଠନ ଅଛି, ଯିଏ ଲୋକମାନଙ୍କୁ ଭୁବନେଶ୍ୱରରେ ସଂଗଠିତ କରିପାରୁଛି, ଯିଏ ଦଳୀୟ କାର୍ଯ୍ୟକ୍ରମରେ ସଦା ସର୍ବଦା ଉପସ୍ଥିତ ରହିକି କାର୍ଯ୍ୟ କରୁଛି, ଭୁବନେଶ୍ୱର ସଂଗଠନ ସହିତ 20 ବର୍ଷରୁ ଉର୍ଦ୍ଧ୍ୱ ଯିଏ ସଂଗଠନ ସହିତ ସାମିଲ ଅଛି, ତାଙ୍କୁ ଏମିତି ବାଦ କରିବାଟା ଦଳ ପାଇଁ ଭଲ ନୁହେଁ।
ଶୀର୍ଷ ନେତୃତ୍ୱ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କି?
ନିଶ୍ଚିନ୍ତ, ଆପଣମାନେ ଜାଣୁଥିବେ, ଦେଖୁଥିବେ ଯାହା ଯାହା ଘଟୁଛି, ତ ଠିକ୍ ନୁହେଁ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଏବେ ବି ଆମେ କହୁଛୁ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ।
ହାରୁ ନେତାମାନଙ୍କୁ ଏତେ ପ୍ରାଧାନ୍ୟ କାହିଁକି ଦିଆଯାଉଛି?
ଯେଉଁମାନେ ବର୍ତ୍ତମାନ
ଯେଉଁମାନେ ହାରିଛନ୍ତି ଏତେ ଭୋଟରେ, ତାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯେଉଁମାନେ ଜିତିଛନ୍ତି ତାଙ୍କୁ।
ସେଇଟା ହିଁ ଖରାପ। ହାରିଥିବା ଲୋକଙ୍କର ତାଙ୍କ ପ୍ରରୋଚନାରେ ଯେଉଁମାନେ ବି ଏଇ କ୍ଷେତ୍ରରେ ସମ୍ପୃକ୍ତ ଯାହା ଅଛି, ସେମାନେ ନିଜେ ବାଦ ପଡ଼ିବା କଥା, ସେମାନେ ଚୁପଚାପ ରହିବା ଦରକାର। ସମସ୍ତଙ୍କୁ ମିଶେଇକି କାମ କରିବାର ଅଛି। ତେଣୁ କେଉଁଠି କ'ଣ ଭୟ ବୋଧେ ରହୁଛି, ତାଙ୍କର ମନ ଭିତରେ ଭୟ ରହୁଛି, ଯେହେତୁ କିଏ କାହାକୁ ସହିପାରୁନାହାନ୍ତି। ନିର୍ବାଚନରେ ଆମେ ପ୍ରସ୍ତୁତ ହେଲୁ ଲଢ଼ିବାକୁ, ଆମେ ସଂଗଠନକୁ ନେଇକି ଗଲୁ, ଆମେ ଦଳୀୟ ଶୃଙ୍ଖଳିତ ଦଳ ହିସାବରେ ଆମେ କାର୍ଯ୍ୟ କରିଥିଲୁ, କାର୍ଯ୍ୟ ବି କରୁଛୁ, ଆଗାମୀ ଦିନରେ ସମ୍ମାନ ବି ଦେଉଛୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ନବୀନ ପଟ୍ଟନାୟକ ଆମର ଯିଏ ଦଳର ସଭାପତି ହେଲେ ନବମ ଥର ପାଇଁ, ତାଙ୍କୁ ଠିକ୍ ରାସ୍ତାରେ ଠିକ୍ ମାର୍ଗରେ ତାଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ ବୋଧେ, ଆଉ ଯାହା ପାଇଁ ହାରିଯାଇଥିବା ନେତାମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି, ତାଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଅବହେଳିତ କରାଯାଉଛି ଯୁବକ ସମାଜ।
ଆଜ୍ଞା, ଏଇ ଯେଉଁ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଭାବରେ ଆପଣ କାହା କାହା କଥା କହିବେ ଯେଉଁମାନଙ୍କ ପାଇଁ ଦଳ ବର୍ତ୍ତମାନ ଅଡୁଆ ଅବସ୍ଥା ଆଡ଼କୁ ଯାଉଛି?
ଶୁଣନ୍ତୁ, କାହା କଥା କହିବି କ'ଣ, ସମସ୍ତେ ଜାଣିପାରୁଥିବେ, ଆପଣ ଠିକ୍ ସେ ଜାଣିପାରୁଥିବେ।
ଟିକେ ରାଜ୍ୟବାସୀ ଟିକେ ଏହାର ନିର୍ଦ୍ଦିଷ୍ଟ କ୍ଲିୟର ଚାହୁଁଛନ୍ତି।
ଯେଉଁଠି ସେଇଟା ଆମ ଦଳରେ ବରିଷ୍ଠ ଯେଉଁମାନେ ଦାୟିତ୍ୱରେ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ଜଣେଇବେ। କିନ୍ତୁ ଆପଣମାନେ ଜାଣିପାରୁଥିବେ ଯେତେବେଳେ ଇଗ୍ନୋର କରାଯାଉଛି ଜଣକୁ, କେଉଁମାନେ କଲେ ଆପଣ ଆମଠାରୁ ବୋଧେ ଭଲରେ ଜାଣିଥିବେ। ତେବେ ଲୋକମାନେ ଜାଣିବା ଦରକାର କାହିଁକି ଏମାନେ ଇଗ୍ନୋର କରୁଛନ୍ତି, କେଉଁମାନେ ଇଗ୍ନୋର କରୁଛନ୍ତି, ସେମାନେ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବାଟା ଠିକ୍ ଅଛି।
କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି।
ଏଇ ଯେଉଁ ସ୍ଥିତି ଦେଖି ଆପଣ ଆଗାମୀ ନିଷ୍ପତ୍ତି କ'ଣ ନେବେ? ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଦଳରେ?
ସେଟା ପଚାରୁନ।
ଦେଖନ୍ତୁ, ଯଦି ଜଣେ ସଂଗଠନ ଆଉ ସଂଗଠିତ ହେଇକି ଆଗକୁ ଭୁବନେଶ୍ୱର ସଂଗଠନକୁ ଆଗକୁ ନେବାକୁ ଚେଷ୍ଟା କରୁଛି, ତାଙ୍କୁ ଯଦି ଦଳରୁ ବାଦ କରାଯିବ, ଏମିତି ବହିଷ୍କାର ନୀତି ସଦା ସର୍ବଦା ଚାଲି ରହିଥିବ। ବହୁତ ଥର ଜଣେଇଲା ପରେ ଆଉ ଥରେ ବି ଆମେ ଶେଷରେ ଜଣେଇବୁ ସଭାପତି ମହୋଦୟଙ୍କୁ। ସଭାପତି ମୁଁ ଭାବୁଛି ବୋଧେ ଠିକ୍ ନିଷ୍ପତ୍ତି ନେବେ। ଯଦି ସଭାପତି ଅନୁଭବ କରିବେ ନା ନା ଏଙ୍କୁ ଅଲୋଡ଼ା ଅଛି, ସଂଗଠନ ଥିବା ବ୍ୟକ୍ତିତ୍ୱର ଆବଶ୍ୟକତା ନାହିଁ, ନିଶ୍ଚିନ୍ତ ରୂପେ ଆମେ ଭୁବନେଶ୍ୱରବାସୀଙ୍କୁ ଜଣେଇଦେବୁ ସଂଗଠନ ଥିବା ଲୋକର ଆବଶ୍ୟକତା କ'ଣ, ସଂଗଠନ ନଥିବା ଲୋକର ଆବଶ୍ୟକତା କ'ଣ। ନିଶ୍ଚିନ୍ତ ରୂପେ ଭୁବନେଶ୍ୱରବାସୀ କମ୍ ଦିନରେ ଜାଣିପାରିବେ।
ଆଜ୍ଞା, ଶେଷ ପ୍ରଶ୍ନ ଯେ ଏଇ ଯେଉଁ ହାରିଥିବା ନେତାମାନେ ମାନେ କ'ଣ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପାଇଁ ଗୋଟେ ଚଲେଇଛନ୍ତି ଯୋଜନା, ଏସବୁ ସନ୍ଦେହ କରୁଛନ୍ତି?
ସେ ତ ଜନସାଧାରଣ ତାକୁ ପ୍ରତ୍ୟକ୍ଷିତ କରୁଛନ୍ତି। ହାରିଥିବା ଲୋକ ନେତୃତ୍ୱ ନେଇପାରିବେ ନାହିଁ। ଯଦି ବି ନେଉଛନ୍ତି, ସେ ସମସ୍ତଙ୍କୁ ମିଶେଇକି ନେବାର ଆବଶ୍ୟକତା ଅଛି। ଯଦି ସେ ମିଶେଇକି ନେଉନାହାନ୍ତି, ନିଶ୍ଚିତ ରୂପେ ଭୁଲ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ପାଇଁକା ବି କିଛି କାର୍ଯ୍ୟକ୍ରମ ହେବା ଦରକାର।
ଏ ହାଇଜାକ୍ କରିବା ପାଇଁ ଗୋଟେ ଯୋଜନା କରାଯାଉଛି, ଦଳକୁ ହାଇଜାକ୍ କରିବେ ହାରିଥିବା ନେତାମାନେ।
ସେଟା ଆମେ ଜାଣିନାହୁଁ, କିନ୍ତୁ ଆମେ ଯେଉଁ ଅବହେଳିତ ହେଇଛୁ ତା ପାଇଁକା ଆମେ ଆଲୋଚନା କରିଛୁ କ'ଣ କରାଯାଇପାରିବ।